ଶେଖର ପଟ୍ଟନାୟକ, ଏ ଅଞ୍ଚଳର କର୍ପୋରେଟର। ଆଜି ସ୍ୱାୟତ୍ତ ଶାସନ ଦିବସ 2022, ତା'ର ଦ୍ୱିତୀୟ ଦିନରେ ମୋ ଅଞ୍ଚଳରେ ଆଜି ଆମର ଯେଉଁ ଇନ୍ଦ୍ରଧନୁ ମାର୍କେଟ, ଯାହାକି ବହୁ ପୁରୁଣା ମାର୍କେଟ ଆଉ ଭୁବନେଶ୍ୱର ସବୁଠୁ ବଡ଼ ମାର୍କେଟ, ଏହି ମାର୍କେଟର ଉନ୍ନତିକରଣ ପାଇଁ, ରାସ୍ତା ଆଉ ପାର୍କିଂର ଉନ୍ନତିକରଣ ପାଇଁ ଆଜି ଯେଉଁ ଟେଣ୍ଡର ଆବାହନ କରାହେଇଥିଲା, ତା'ର ଆଜି ଶୁଭ ଦିଆହେଲା ଆଉ ତୁରନ୍ତ ଏହାକୁ କାର୍ଯ୍ୟକ୍ରମ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମାର୍କେଟ କେମିତି ସୁନ୍ଦର ହେବ ଆଉ ମାର୍କେଟର ପାର୍କିଂ ସ୍ପେସ୍କୁ ସଦୁପଯୋଗ ହୋଇପାରିବ, ଯାହାଦ୍ୱାରା କି ମାର୍କେଟ ଭିତରକୁ ଲୋକ ଆସିପାରିବେ ଆଉ ଲୋକ ଆସିବା ଦ୍ୱାରା ମାର୍କେଟର ବ୍ୟବସାୟୀ ଭାଇଙ୍କର ବ୍ୟବସାୟ ବଢ଼ିପାରିବ। ଉପରେ ହିଁ ଫୋକସ୍ କରି ବର୍ତ୍ତମାନ କାମ ହେଉଛି। ଯେହେତୁ ଏଇଟା ଭୁବନେଶ୍ୱର ସବୁଠୁ ବଡ଼ ମାର୍କେଟ ଆଉ ଲୋକ ହିସାବରେ ଆମେ ଦେଖିପାରିବା ଯେ ଏକ ନମ୍ବର ମାର୍କେଟ ବଡ଼ ହୋଇପାରେ, କିନ୍ତୁ ଯଦି ଆୟତନ ହିସାବରେ ଦେଖିବା, ଇଏ ହେଉଛି ଭୁବନେଶ୍ୱର ସବୁଠୁ ବଡ଼ ମାର୍କେଟ। କିନ୍ତୁ କିଛିଟା ସମସ୍ୟା ରହିଛି, ଯାହାକି ଏନକ୍ରୋଚମେଣ୍ଟର ସମସ୍ୟା ରହିଛି, ପାର୍କିଂର ସମସ୍ୟା ରହିଛି, ଯାହା ଡ୍ରେନ୍ର ସମସ୍ୟା କିଛି ନାହିଁ, ଲାଇଟ୍ର ସମସ୍ୟା ନାହିଁ, କିନ୍ତୁ ଏନକ୍ରୋଚମେଣ୍ଟ ଆଉ ପାର୍କିଂର ସମସ୍ୟା ରହିଛି। ମାର୍କେଟ ଲୋକ ସ୍ୱତଃପ୍ରବୃତ୍ତ ତାଙ୍କ ଆଡ଼ୁ ଆସିଛନ୍ତି ସହଯୋଗ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ସହିତ, ଆଉ ଦୁଇ ଜଣ ଯାକର ସହଯୋଗରେ, ମହାନଗର ନିଗମ ଏବଂ ମାର୍କେଟ ଭାଇମାନଙ୍କର ସହଯୋଗରେ ମାର୍କେଟକୁ ଯେତେ ପାରୁ ପର୍ଯ୍ୟନ୍ତ ହୋଇପାରିବ ସୁନ୍ଦର କରାଯିବ ଏବଂ ଲୋକ ଗ୍ରାହକ ଆସିବା ପାଇଁ ସଦୁପଯୋଗ କରାଯାଇପାରିବ। ତ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏ ତ ଗୋଟେ ଦିନ କି 2 ଦିନ କି ମାସ ଭିତରେ କାମ ସରିପାରିବନି, ଏହା ପାଇଁ ସମୟ ଟିକେ ଲାଗିବ, ଆମେ ଧୀରେ ଧୀରେ କରି କରି ଚାଲିବୁ।
ସମ୍ପାଦକ, ଇନ୍ଦ୍ରଧନୁ ମାର୍କେଟ ବିଜନେସ୍ ଡେଭଲପମେଣ୍ଟ ଆସୋସିଏସନ୍। ଦେଖନ୍ତୁ, ଆମର ଏଇ ଇନ୍ଦ୍ରଧନୁ ମାର୍କେଟ ଯେତେବେଳେ ତିଆରି ହେଇଥିଲା, ବିଡ଼ିଏ ତିଆରି କରିଥିଲା, ଆ ଦେହରେ ସବୁଠୁ ଭଲ ଜିନିଷ ହେଇଥିଲା, ଯେଉଁଥିପାଇଁ ତାକୁ ଆୱାର୍ଡ଼ ମିଳିଥିଲା ବିଡ଼ିଏକୁ, ଯେ ଏ ମାର୍କେଟ ଭିତରେ ପ୍ରଶସ୍ତ ପାର୍କିଂ, ବିଭିନ୍ନ ଜାଗାରେ ପାର୍କିଂ ରଖାହେଇଥିଲା, ଗୋଟେ ଜାଗାରେ ନୁହଁ। ଆପଣଙ୍କର ଯେମିତି ଏଠି ଲୋକ ଗହଳି ନ ହେବ, କଷ୍ଟମର ମାନେ ଠିକ୍ ଭାବରେ ଆକୁ ଆସିକି ନିଜର ଜିନିଷ କିଣିକି ନେଇକି ଯାଇପାରିବେ, ମାର୍କେଟଟାକୁ କେମିତି ସୁନ୍ଦର କରାହେବ, ବିଡ଼ିଏ ବହୁତ ଗୁଡ଼ିଏ ଜିନିଷ ପରିକଳ୍ପନା କରିକି ସେତେବେଳେ କରିଥିଲା। କିନ୍ତୁ କାଳକ୍ରମେ ବିଡ଼ିଏର ଦାୟିତ୍ୱହୀନତା ଏବଂ ଆମର କିଛି ଲୋକ ତାକୁ ଏନକ୍ରୋଚମେଣ୍ଟ ମେଣ୍ଟାଲିଟି ରଖିକି ଯେଉଁମାନେ ଆକୁ ଏନକ୍ରୋଚ୍ କଲେ, ଏଭଳିଆ ଧୀରେ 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 ତା'ର ଇମ୍ପୋର୍ଟାନ୍ସଟା ଧୀରେ ଧୀରେ ମାର୍କେଟ ହରାଇ ସାରିଛି। କିନ୍ତୁ ବର୍ତ୍ତମାନ ଆଜିର ଦିନରେ ପୁଣି ଆମର ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯେଉଁ ମାର୍କେଟକୁ ସରସ ସୁନ୍ଦର କରିବା ପାଇଁ, ତା'ର ସୌନ୍ଦର୍ଯ୍ୟକରଣ କରିବା ପାଇଁ, ତା'ର ରାସ୍ତାର ଉନ୍ନତିକରଣ ଏବଂ ପାର୍କିଂର ବ୍ୟବସ୍ଥା ଏସବୁ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଇଛି, ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ପରବର୍ତ୍ତୀ ଦିନ ଗୁଡ଼ିକରେ ମଧ୍ୟ ଧୀରେ ଧୀରେ ମାର୍କେଟର ଅନ୍ୟ ଯେକୌଣସି ଜାଗାରେ ଯେଉଁ ସବୁ ବ୍ୟବସ୍ଥା ରହିଛି, ସେଗୁଡ଼ା ଯଦି କରାଯାଏ, ବିଭିନ୍ନ ଦେଖିବେ ଏ ମାର୍କେଟର ବ୍ଲୁ ପ୍ରିଣ୍ଟ ଯେତେବେଳେ ଦେଖିବେ, ବିଡ଼ିଏ ଯେଉଁଟା କରିଥିଲା, ବିଭିନ୍ନ ଜାଗାରେ ଲନ୍ର ବ୍ୟବସ୍ଥା ଥିଲା। ମାର୍କେଟ ସୌନ୍ଦର୍ଯ୍ୟକରଣ ପାଇଁ ବହୁତ ବ୍ୟବସ୍ଥା ଥିବା ସମୟରେ ବିଡ଼ିଏ କେବଳ ଘରଟା କରିକି ଛାଡ଼ି ଦେଇଛି, ତାପରେ ଆଉ କିଛି କରିନି। କିନ୍ତୁ ତାପରେ ଯାହା ହଉ ବିଏମ୍ସି ତରଫରୁ ଆଜି ଯେଉଁ କାମଟି ହାତକୁ ନିଆହେଇଛି, ଲୋକଙ୍କର ପ୍ରଥମ କଥା ହେଲା ଏ ଏରିଆର ଲୋକ ହୁଅନ୍ତୁ କିମ୍ବା ପାଖାପାଖି ଏରିଆର ଲୋକ ହୁଅନ୍ତୁ, ଯେଉଁମାନେ ଆସିକି ଏଠି ମାର୍କେଟିଂ କରିବା ପାଇଁ ଆସନ୍ତି, ତାଙ୍କର ଗାଡ଼ି ରଖିବା ପାଇଁ ନିଜର ଗାଡ଼ିଟି ପାର୍କିଂ କଲେ ଯାଇକି ମାର୍କେଟ ଭିତରକୁ ଯିବେ, ସେଇ ଯେଉଁ ସମସ୍ୟାଟି ଥିଲା, ସେ ସମସ୍ୟା ବର୍ତ୍ତମାନ ଦୂର ହେବାକୁ ଯାଉଛି। ଏବଂ ସେ ସମସ୍ୟାଟି ଦୂର ହେଲା ପରେ ପୁଣି ମାର୍କେଟକୁ କେମିତି ଆହୁରି ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେଥିପାଇଁ ଆମେ ଭାବୁଛୁ ବିଏମ୍ସି ନିଶ୍ଚିତ ଚିନ୍ତା କରିବ ଏବଂ ଆମ ତରଫରୁ ଆମର ସମ୍ପୂର୍ଣ୍ଣ ସହଯୋଗ ଆମେ ଯୋଗାଇ ଦେବୁ।
କର୍ପୋରେଟର ମହୋଦୟ ଯେଉଁ କଥା କହିଲେ, ଏଇ ମାର୍କେଟରେ ଯଦି ଉନ୍ନତି ହେବ, ଆମର ଏଇ ଅଞ୍ଚଳବାସୀ ସମସ୍ତେ ଉପକୃତ ହେବେ ନିଶ୍ଚିତ। ଆଉ ଯାହା ରାସ୍ତାଘାଟର ଯେଉଁ ସମସ୍ୟା ରହିଛି, ସେ ବିଷୟରେ ମଧ୍ୟ କର୍ପୋରେଟର କହିଲେ। ଆଉ ଏ ଯେଉଁ ଜାମ୍ ହେଉଛି, ଏ ଆପଣ କହିଲେ ପାର୍କିଂ ସୁବିଧା ନାହିଁ, ଏସବୁ ଡେଭଲପମେଣ୍ଟ ଆରମ୍ଭ ହେଲେ ପାର୍କିଂ ସୁବିଧା ନିଶ୍ଚିତ ଭାବେ ହେବ, ଏଥିରେ ସନ୍ଦେହ ନାହିଁ।